ଚୁପ୍ ରହିଯା, କ'ଣ ଏମିତି ଝିଅଙ୍କ ପରି କାନ୍ଦୁଛୁ? ଜଣା ନାହିଁ କାହିଁକି କେହି ବି ପୁରୁଷଙ୍କ ପାଇଁ ହୃଦୟରୁ ଚିନ୍ତା କରନ୍ତିନି। ପୁରୁଷଙ୍କୁ ବି କଷ୍ଟ ହୁଏ, ସିଏ ବି କାନ୍ଦନ୍ତି ଯେବେ ତାଙ୍କ ହୃଦୟକୁ କଷ୍ଟ ହୋଇଥାଏ। ଆଜ୍ଞା, ତାଙ୍କ ହୃଦୟ ପଥରରେ ନୁହେଁ, ସେହି ମାଂସରେ ତିଆରି। ତାଙ୍କ ଲୁହରେ ବି ସେତିକି ଯନ୍ତ୍ରଣା ଥାଏ। କ'ଣ ପାଇଁ ପୁରୁଷଙ୍କ ଭିତରେ ଆମେ ମେସିନ୍ ଖୋଜେ? କ'ଣ ପାଇଁ ପ୍ରତ୍ୟେକଟି କଥାରେ ପ୍ରଥମେ ପୁରୁଷଙ୍କର ଭୁଲ ବାହାରେ? ଆଖିରେ ଆସୁଥିବା ଲୁହକୁ ବି ଅଟକେଇ ଦିଅନ୍ତି। କାହିଁକି ତୁମେ ଏତେ ମଜବୁର? କାହିଁକି? ତୁମେ ପୁରୁଷ। ଆରେ ପୁରୁଷ ପଛରେ ତୁମେ ପ୍ରଥମେ ମଣିଷ। ମଣିଷ ମାନେ ରକ୍ତ ମାଂସ ହାଡ଼ରେ ତିଆରି ଗୋଟିଏ ଜୀବ। କଷ୍ଟ ତୁମକୁ ସେତିକି ହୁଏ ଯେତିକି ଅନ୍ୟକୁ ହୁଏ। ଯଦି ତୁମେ ଅନ୍ୟ କାହାର କଷ୍ଟକୁ ଦେଖିପାରୁଛ, ତାଙ୍କ କଷ୍ଟକୁ ଅନୁଭବ କରିପାରୁଛ, ତାହେଲେ ତୁମ କଷ୍ଟକୁ କାହିଁକି କେହି ବୁଝିପାରୁନାହାନ୍ତି? ତୁମେ ବି ଘରର ଦାୟିତ୍ୱ ନେଉଛ, 12 ଘଣ୍ଟା ବାହାରେ ବିତଉଛ, ବହୁତ ପରିଶ୍ରମ କରୁଛ, ନିଜର ଝାଳ, ନିଜର ଲହୁ, ନିଜର ଲୁହ ସବୁ ଏକାଠି କରିଦେଉଛ କେବଳ ନିଜର ପରିବାରର ମଙ୍ଗଳ ପାଇଁ, ନିଜର ପରିବାରର ଉନ୍ନତି ପାଇଁ। କିପରି ମୋ ବାପା, କିପରି ମୋ ମା, କିପରି ମୋ ସ୍ତ୍ରୀ, କିପରି ମୋ ସହ ପରିବାର ଖୁସିରେ ଚଳିବେ, ତା ପାଇଁ ତୁମେ କଷ୍ଟ କରୁଛ। ତେବେ ତୁମକୁ କଷ୍ଟ ହେଲେ ତୁମେ କାନ୍ଦିବନି କାହିଁକି? ଯଦି କେବେ ପୁଅ ଝିଅଙ୍କ ଭିତରେ ଝଗଡ଼ା ହୁଏ, ସବୁ ଦୋଷ ପୁଅର। ସେ ଝିଅ ନା, ସେ ନିରୀହ ଦୁର୍ବଳ, ସେ ଠିକ୍ ହୋଇଥିବ। ପୁରୁଷ ପିଲାଟା ନିଶ୍ଚୟ କିଛି ନା କିଛି ଭୁଲ କରିଥିବ। ରାସ୍ତାରେ ଯାଉଥିବା ପୁଅଟିଏ ସାଙ୍ଗଟିକୁ ଡାକିଲା। ବାଟରେ ଆଉ ଜଣେ ଝିଅଟି ଯାଉଥିଲା, ତାକୁ ଠିକ୍ସେ ଶୁଣା ଯାଇନଥିଲା। ତଥାପି ସିଧା ଆସିଲା, ମନ ଇଚ୍ଛା ତାକୁ ବେଜିତ କରି ଚାଲିଗଲା। ଘରେ କ'ଣ ତୁମର ମା ଭଉଣୀ ନାହାନ୍ତି? ତୁମେ ରାସ୍ତା ମଝିରେ ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛ? ପୁରୁଷଟି ସେଠି ସହିକି ଆସିଗଲା, କାରଣ ସେ ପୁରୁଷ। କିଛି କହିଦେଲେ ଝିଅଟି ଇଜ୍ଜତଟା ବି କେସ୍ କରିଦେବନି, ଲୋକଙ୍କୁ ଏକଜୁଟ କରିଦେବନି, ତାର ଇଜ୍ଜତ ମହତ ଆଉ ରହିବ ତ? ଯଦି ପୁରୁଷଟିଏ ବାହାରେ କାହାକୁ ବହୁତ ଭଲ ପାଏ, ଝିଅଟି ତାକୁ ବାରମ୍ବାର କୁହେ, ତୁମେ ମୋତେ ବାହା ହଉନ କାହିଁକି? ପୁଅ ପାଖରେ କିଛି ଉତ୍ତର ନଥାଏ। ବାସ୍ ବହୁତ ଭଲ ପାଉଛି, ଯଦି ପାରୁଛ ଅପେକ୍ଷା କର, ଏମିତି କହି ତାକୁ ବୁଝେଇ ଦିଏ। ସାମ୍ନା ଲୋକ ଶୁଣିଲେ କ'ଣ ଜାଣିବେ ଆଉ? ନିଶ୍ଚିନ୍ତ ରୂପରେ ପୁଅଟି ସେ ଝିଅକୁ ଧୋକା ଦେଉଛି, କିନ୍ତୁ କେହି ଜାଣନ୍ତିନି ଘରେ ଆଉ ଗୋଟିଏ ବାଡ଼ୁଅ ଝିଅଟିଏ ଅଛି। ଭଉଣୀର ବାହାଘର ନ ହେଲା ପର୍ଯ୍ୟନ୍ତ ସେ କିପରି ବାହା ହେଇପାରିବ? ଯଦି ବାହା ହେଇଯାଏ, ଗାଁ ଲୋକ, ସାହି ପଡ଼ିଶା କ'ଣ କହିବେ? ପ୍ରେମରେ ଝିଅଟି ଧୋକା ଖାଇଲେ ଥାନାରେ କମ୍ପ୍ଲେନ୍ କରିପାରିବ, ପୁଅଟି ଧୋକା ଖାଇଲେ କେଉଁଠି କମ୍ପ୍ଲେନ୍ କରିବ? କାନ୍ଦି କାନ୍ଦି ନିଜ ଲୁହକୁ ନିଜେ ପିଇବ। ଘରେ କେବେ ଶାଶୁ ଆଉ ବୋହୂ ଭିତରେ ପାଟିତୁଣ୍ଡ ହେଲେ ପୁଅ ଜାଣିପାରେନି କ'ଣ କରିବ। ପରିଶେଷରେ ସବୁଯାକ ଭୁଲ ପୁଅରେ ହିଁ ବାହାରେ। ସେ କିଛି କରିପାରୁନି, ହତାଶ ହୋଇପଡ଼େ। ଯଦି ମାର ସପୋର୍ଟ ନିଏ, ତେବେ ସ୍ତ୍ରୀ କୁହେ, ଇଏ ମୋତେ ନିର୍ଯାତନା ଦେଉଛି, ମୋତେ ଇଏ ମା ସହିତ ମିଶିକିରି କଷ୍ଟ ଦେଉଛି। ଆଉ ଯଦି ସ୍ତ୍ରୀର ସପୋର୍ଟ ନିଏ, ତେବେ ମା କୁହେ, ଇଏ ମାଇପ ବୋଲକରା ହୋଇଗଲା। ଏ ବିଷୟରେ ସେ ବାହାରେ ମଧ୍ୟ କହିପାରିବ ନାହିଁ, କାରଣ ଏହା ତାର ଘର କଥା। ହଁ ଆଜ୍ଞା, ପୁରୁଷଙ୍କୁ ବି କଷ୍ଟ ହୁଏ, ତାଙ୍କୁ ବି ଯନ୍ତ୍ରଣା ହୁଏ, କାରଣ ସେମାନେ ମଣିଷ, ପଥର ନୁହେଁ। ପଇସା ରୋଜଗାର କରିବା କିଛି ବଡ଼ କଥା ନୁହେଁ ପୁରୁଷଙ୍କ ପାଇଁ। ଆଜ୍ଞା, ଭୁଲ ଅଟେ। ପୁରୁଷଙ୍କୁ ଟଙ୍କାଏ ଟଙ୍କାଏ ରୋଜଗାର କରିବା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼େ, କେବଳ ଜଣେ ପୁରୁଷ ହିଁ ଜାଣେ। ଘରେ ସ୍ତ୍ରୀ ହେଉ କି ମା, ତାଙ୍କୁ ଯେତେବେଳେ ହୃଦୟ ବିଦାରକ କଷ୍ଟ କଥା କୁହାଯାଇଥାଏ, କଟୁ କଥା କୁହାଯାଇଥାଏ, ପୁରୁଷଙ୍କୁ ବି କଷ୍ଟ ହୋଇଥାଏ। ହଁ, ଏହା ହୋଇପାରେ କି ସେ କାନ୍ଦି ପାରିନଥାଏ, ଦୁନିଆ ଲୋକ ହସିବେନି କି ଦେଖରେ ପୁରୁଷ ପିଲାଟା କାନ୍ଦୁଛି, କିନ୍ତୁ ସେ କାନ୍ଦିଥାଏ ନିଜ ଅନ୍ତରରେ। ଯେବେ ତାଙ୍କ ହୃଦୟର କୌଣସି କଷ୍ଟକୁ କେହି ବୁଝିପାରନ୍ତିନି, ବରଂ ତାକୁ ଉପଦେଶ ଉପରେ ଆହୁରି ଉପଦେଶ ଦେଇ ଚାଲନ୍ତି, ସେତେବେଳେ ବି ପୁରୁଷଙ୍କୁ କଷ୍ଟ ହୋଇଥାଏ। କେଜାଣି କେଉଁ କାଳରୁ ଗୋଟିଏ କଥା ଚାଲି ଆସିଛି, ପୁରୁଷଟି ଯଦି କାନ୍ଦିବ ତାର ପୁରୁଷତ୍ୱ କମ୍ ଥିବ। ବୋଧହୁଏ ସେଇଥିପାଇଁ ଏଭଳି ତାଚ୍ଛଲ୍ୟପୂର୍ଣ୍ଣ କଥା ନ ଶୁଣିବା ପାଇଁ ସେ ନିଜର ଦୁଃଖ ଆଉ କଷ୍ଟକୁ ଛାତି ତଳେ ଚାପି ଦେଇଥାଏ।